ଲୋକସଭାକୁ ପ୍ରାର୍ଥୀ କ'ଣ ଦେଖିବେ, ସେ ଯେଭଳି ଭାବରେ ପ୍ରାର୍ଥୀ ଦେଇଛନ୍ତି, ମୁଁ ତ ଭାବୁନି ସେମାନେ ହାଲକା ଭାବରେ ଲୋକସଭାକୁ ନେଉଛନ୍ତି ବୋଲି। ଯେତେବେଳେ ମେଣ୍ଟ ହେଇଥିଲେ ଏମାନେ ଭାବୁଥିଲେ ଲୋକସଭାରେ ଅଧିକ ଆସନ ବିଜେଡି ଲଢ଼ିବ, ସେଇ ଅନୁସାରେ ସେମାନେ ଥିଲେ। କିନ୍ତୁ ଯେତେବେଳେ ହେଇଗଲା ଯେ ଅଲଗା ଅଲଗା ଲଢ଼ିବାକୁ ପଡ଼ିବ, ଆପଣ ତାଙ୍କ ପ୍ରାର୍ଥୀ ଦେଖନ୍ତୁ। ଆପଣ ପ୍ରାର୍ଥୀକି ଦେଖିଲେ ତ ମୁଁ କହୁନି ସେମାନେ ଲୋକସଭାକୁ ମଧ୍ୟ ବି ହାଲକା ଭାବରେ ନେଉଛନ୍ତି ବୋଲି, ଏଠି ଦମଦାର ଭାବରେ ନେଉଛନ୍ତି। ପ୍ରଣବ ପ୍ରକାଶ ଦାସ ଦଳର ସାଙ୍ଗଠନିକ ସମ୍ପାଦକ, ଦଳ ବିଜେଡ଼ିରେ ଯଦି ପ୍ରଥମ 3 ଜଣ ନେତା ଗଣତି ହୁଅନ୍ତି ତାଙ୍କ ନାଁ ଅଛି। ସିଏ ଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି। ଆପଣ ତ ଭାବିବେ ଗୋଟେ ହାଲକା ଲଢ଼େଇ ନେଇପାରିବେନି ସେଟାକୁ। ହେଇପାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଡ଼ଭାଣ୍ଟେଜ୍ ଅଛି ରହିପାରେ, କାରଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସିଏ ଆସନ ବିଜେପି ହାତରେ ଥିଲା ଗଲା ନିର୍ବାଚନରେ। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଯାଉଛନ୍ତି, ଯାହାଙ୍କର ଗୋଟେ ସାଙ୍ଗଠନିକ ଦକ୍ଷତା ମଧ୍ୟ ଅଛି, ସେ ତ ଗୋଟେ ସେମିତି ଭାବିଛନ୍ତି ଯାଇଥିବେ ନା, ତେଣୁ ସେଇଟା ଜୋରଦାର ହେବ। ଆପଣ ସବୁ ନିର୍ବାଚନ ଦେଖନ୍ତୁ, ମୁଁ ଭାବୁଛି ଏମାନେ କିଛି ଭାବିଛନ୍ତି କି ପ୍ରାର୍ଥୀ ଅନେକ ଜାଗାରେ ଦେଇଛନ୍ତି, ଯେଉଁ 15ଟି ପ୍ରାର୍ଥୀ ଦେଇଛନ୍ତି, ସାମାଜିକ ଦୃଷ୍ଟିକୋଣ ଦେଇଛନ୍ତି। କଳାହାଣ୍ଡିରେ ଲମ୍ବୋଦର ନିଆଲ ରାଣୀଙ୍କ ବିରୁଦ୍ଧରେ ଛିଡ଼ା ହେଇଛନ୍ତି। ଲମ୍ବୋଦର ନିଆଲ ହେଉଛି ଯାଦବ କମ୍ୟୁନିଟିର ଲୋକ। ସେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 25% ଯାଦବ କମ୍ୟୁନିଟିର ଲୋକ ଅଛନ୍ତି, ତେଣୁ ତାଙ୍କୁ ଦେଇଛନ୍ତି। ସେ ଯଦି ସମସ୍ତେ ଦେଇଦେବେ ଭୋଟ, ମୁଁ ସେ କଥା କହୁନି, କିନ୍ତୁ ଗୋଟେ ଭିତ୍ତିଭୂମି ଅଛି ଜବରଦସ୍ତ। ଯେ ଆପଣ ଯାହାକୁ ଦେଖିବେ, ଆପଣ ସେ ଯେଉଁଠି ଯେଉଁଠି ପ୍ରାର୍ଥୀ ଦେଇଛନ୍ତି, ଅରୁପ ପଟ୍ଟନାୟକଙ୍କୁ ପୁରୀ ଦେଲେ ଏବଂ କଟକରେ ସିନା ଯେତିକି ନହେଲା ପୁରୀରେ ଟିକିଏ ଅଧିକା ତାଙ୍କ ପାଇଁ ପ୍ରଭାବଶାଳୀ ହେବେ ଏଇ ହିସାବରେ ସେ ଲୋକସଭା ନିର୍ବାଚନ ତାଙ୍କ ନିଜର ଗୋଟେ ବିଧାନସଭା ନିର୍ବାଚନ ଅଛନ୍ତି, ପିପିଲି ଅଛି। ଏଠି ଭୁବନେଶ୍ୱର ସେଇଟା ନଥିଲା ତାଙ୍କର। ଏବଂ ତାଙ୍କ ପରିବାର ବି ଗୋଟେ ସୁନାମ ଥିବା ପରିବାର। ଆପଣ କଟକରେ ସନ୍ତୁକ୍ତ ମିଶ୍ର ଦେଇଛି, ତାଙ୍କ ପାଇଁ ରାଜନୀତି ସମ୍ପୂର୍ଣ୍ଣ ନୂଆ, କର୍ପୋରେଟ୍ ୱାର୍ଲଡ ଥିଲେ, ରାଜନୀତି ତାଙ୍କ ପାଇଁ ନୂଆ। ଭୁବନେଶ୍ୱର ମନ୍ମଥ ରାଉତରାୟ ରାଜନୈତିକ ପରିବାରରୁ ଆସିଛନ୍ତି, କିନ୍ତୁ ସନ୍ତୃପ୍ତ ମିଶ୍ରଙ୍କ କ୍ଷେତ୍ରରେ ତାହା ନୁହେଁ। ସେ କର୍ପୋରେଟ୍ ୱାର୍ଲଡ ଥିଲେ, କର୍ପୋରେଟ୍ ବହୁତ ଉଚ୍ଚ ସ୍ଥାନକୁ ଯାଇଥିଲେ ନିଶ୍ଚିତ ଭାବରେ। ତାଙ୍କର ଏତିକି ବିଶ୍ୱାସ ଅଛି, ଯେହେତୁ ସେ କଟକରେ ଜନ୍ମ ହେଇଛନ୍ତି, କଟକରେ ପଢ଼ିଛନ୍ତି, ହାଇ କଲେଜ ପଢ଼ିଛନ୍ତି, ତେଣୁ ତାଙ୍କର ନିଜ ଅଞ୍ଚଳ ପାଇଁ କିଛି କାମ କରିବା ପାଇଁ ଦାୟିତ୍ୱ ନେଇଛନ୍ତି। କିନ୍ତୁ ତାଙ୍କର ଯେଉଁ ରାଜନୈତିକ ପୃଷ୍ଠଭୂମି କିଛି ନାହିଁ। କିନ୍ତୁ କଟକ ଲୋକସଭା ଆସନ ଆମେ ଏତେ ବର୍ଷ ହେଲା ଦେଖୁଛୁ ଯେ କଟକ ଲୋକସଭା ଆସନ ବିଜୁ ଜନତା ଦଳ ସବୁବେଳେ ଜିତିକି ଆସୁଛି ଦଳ ହେଲା ଦିନଠୁ, ଯେଉଁଥିକି 6 ଥର। ସିଏ ଭର୍ତ୍ତୃହରି ମହତାବଙ୍କ ଲୋକପ୍ରିୟତା ଯୋଗୁଁ ନୁହେଁ, ଦଳର ସାଙ୍ଗଠନିକ ସ୍ଥିତି ଯୋଗୁଁ। ସେ ନ ଆସିଲେ ମଧ୍ୟ ସେ ନିର୍ବାଚିତ ହେଉଥିଲେ। ସେଇ ସୁବିଧା ଏବେ ବିଜେଡ଼ି ପାଇଁ ଅଛି ନା ନାହିଁ ଦେଖିବାକୁ ପଡ଼ିବ। ବିଜେଡ଼ିର 7 ଜଣ ଯାକ ବିଧାୟକ ସେଇ ସ୍ଥିତିରେ ଅଛନ୍ତି ନାହିଁ, ଯଦି ସେଇ ସ୍ଥିତିରେ ଥିବେ ତାହେଲେ ସେ ଲଢ଼ିପାରିବେ, ତାଙ୍କ ନିଜ ଯୋଗ୍ୟତା ବଳରେ ନୁହେଁ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା ମନ୍ମଥଙ୍କ ଟକ୍କର ଦେଇପାରିବେ?
ମୁଁ ଭାବୁଛି ମନ୍ମଥ କହିଲେ ଗୋଟେ ରାଜନୈତିକ ପରିବାରରୁ ଆସିଛନ୍ତି, ସିଏ ଆସିକି ମଧ୍ୟ କାଲିଠୁ ପାଇକ କଥା କହିଲେଣି ଖୋର୍ଦ୍ଧା ଅଞ୍ଚଳ। ଇଏ ତ କହୁଥିଲେ ଆଗରୁ ଓଡ଼ିଆ ଅସ୍ମିତା, ଇଏ ଓଡ଼ିଆ ଅସ୍ମିତା ସେ ଉଠେଇଲେଣି ପାଇକ, ଶୁଣନ୍ତୁ। ତେଣୁ ଏଇଟା ହେବ, ଏଇଟା ଭଲ ଲଢ଼େଇ ହେବ, କିଛି ଅସୁବିଧା ନାହିଁ। ହେଇପାରେ ତାଙ୍କର 5 ବର୍ଷ ଅପରାଜିତା ଷଡ଼ଙ୍ଗୀ ସାଂସଦ ଥିଲେ, ଏଠି ଥିଲେ, ଅଫିସର ଥିଲେ, 5 ବର୍ଷ କାର୍ଯ୍ୟକାଳ ଭିତରେ ତାଙ୍କର ଯେଉଁ ଉପଲବ୍ଧି ବା ଯାହା ହାସଲ କରିଛନ୍ତି ସେଇଟା ତାଙ୍କ ସପକ୍ଷରେ ଗୋଟେ ପଏଣ୍ଟ ହେବ। କିନ୍ତୁ ଅଦର ହ୍ୟାଣ୍ଡ ଇଏ ନୂଆ ପିଲା, ଯୁବକ, ରାଜନୈତିକ ପରିବାରର, ଆଉ ସିଏ ବି ଲୋକମାନଙ୍କୁ ଯଦି ନୂଆ ଲୋକକୁ ଦେବା ଏଇ ଯାହା ଯଦି କରିବେ ତାହେଲେ ତାଙ୍କର ଗୋଟେ ଚାନ୍ସ ଆସିବ। ସେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପ୍ରଚାରରେ ନୂଆ ଲୋକ ବୋଲି ପ୍ରଚାର କରିପାରିବେନି ଭାବନ୍ତୁନି। ଯେହେତୁ ସେ ରାଜନୈତିକ ପରିବାର ଆସିଛନ୍ତି ସେଥିପାଇଁ ସେ ସୁବିଧା ପାଇବେ, ଭଲ ସୁବିଧା ପାଇବେ।
କେନ୍ଦ୍ରାପଡ଼ା କଥା ଯଦି କଥା କହିବା, ବୈଜୟନ୍ତଙ୍କ ସହିତ ଅଂଶୁମାନ ମହାନ୍ତିଙ୍କୁ ଲଢ଼େଇ କରାଯାଉଛି, କିଭଳି ଭାବେ ଦେଖୁଛନ୍ତି?
ନାଇଁ, ଅଂଶୁମାନ ମହାନ୍ତି ଏଗେନ୍ ମୁଁ କହୁଛି କେନ୍ଦ୍ରାପଡ଼ାଟାକୁ ଆପଣ କେଉଁ ହିସାବରେ ନିଅନ୍ତୁ। ଗଲାଥରକ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଅନୁଭବ ମହାନ୍ତି ଥିଲେ। ଅନୁଭବ ମହାନ୍ତି କ'ଣ ରାଜନୀତିର ଲୋକ ନା ସେଠିକାର ଲୋକ? ଚଳଚ୍ଚିତ୍ର ତାରକା ହିସାବରେ ଯାଇଥିଲେ, ବହୁ ଭୋଟରେ ଜିତିଲେ। କାହିଁକିନା ବିଜେଡ଼ି ସଂଗଠନ ସେଠି ବହୁତ ଦୃଢ଼, ସେଟା ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଭାବରେ ବିଚାର କରାଯାଉଛି। ସାଧାରଣତଃ ବିଜୁ ଜନତା ଦଳ, ଏଇ ବିଜୁ ଜନତା ଦଳ ହେଲା ଦିନଠାରୁ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ସେମାନେ କେବେ ହାରି ନାହାନ୍ତି। ଅଂଶୁମାନ ମହାନ୍ତି ନଳିନୀ ମହାନ୍ତିଙ୍କ ପୁଅ, ତାର ବିଧାୟକ ବି ହେଇଛନ୍ତି। ଆଉ ନଳିନୀ ମହାନ୍ତି ଆପଣ ଯଦି ମନେ ଥିବ, ବିଜୁ ପରିବାରରେ ସିଏ ଏକଦା ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ଅନୁଗତ ଅତ୍ୟନ୍ତ ଥିଲେ। ଏ ପର୍ଟିକୁଲାରଲି କେନ୍ଦ୍ରାପଡ଼ା ଅଞ୍ଚଳରେ ବିଜୁ ପରିବାର ଯେଉଁ ଲୋକମାନେ ଅଛନ୍ତି, ଜନତା ଦଳ ପରିବାର ପୁରୁଣା, ସମସ୍ତଙ୍କ ନଳିନ ମହାନ୍ତିଙ୍କ ସମ୍ପର୍କ ବହୁତ ଭଲ ଥିଲା। ସେଠି ବିଜୟ ବାବୁ ଥିଲେ, ଶ୍ରୀକାନ୍ତ ଥିଲେ, କିନ୍ତୁ ନଳିନ ମହାନ୍ତି କର୍ମୀମାନଙ୍କ ସହିତ ସମ୍ପର୍କ ରଖିବାରେ ଭଲ କରିଥିଲେ। ଯଦି ତାଙ୍କ ପୁଅ ଛିଡ଼ା ହେଇଛନ୍ତି, ସେଇ ସାର୍ କିଛି ସହାନୁଭୂତି ମଧ୍ୟ ଅନ୍ୟମାନଙ୍କୁ ସେ ପାଇବେ, ଏ ବିଶ୍ୱାସ ମୋର ଅଛି। କିନ୍ତୁ ଯେହେତୁ ବୈଜୟନ୍ତ ପଣ୍ଡା ଜାତୀୟ ଉପାଧ୍ୟକ୍ଷ, ସେ ଅଞ୍ଚଳରେ ମଧ୍ୟ ଲୋକସଭା ସଦସ୍ୟ ଥିଲେ, ବଡ଼ ପରିଚିତ ନାଁ, ତାଙ୍କର ସେ ଆଡ଼ଭାଣ୍ଟେଜଟା ଅଛି। କିନ୍ତୁ ବିଜେପିର ବିଧାନସଭା କ୍ଷେତ୍ରରେ, 7ଟି ବିଧାନସଭା କ୍ଷେତ୍ରରେ କେଉଁ କ୍ଷେତ୍ରରେ ଗୋଟେ ବଡ଼ ସଂଗଠନ ଅଛି କି ଏବେ ମଧ୍ୟ? ସେଇଟା ହିଁ ତାଙ୍କର ଦୁର୍ବଳତା।